ଗୋଟିଏ ଦିନର କଥା। ଜଙ୍ଗଲରେ ମୂଷାଟିଏ ବୁଲୁଥାଏ। ସେଦିନ ମୂଷାଟି କିଛି ଖାଇ ନ ଥାଏ। ସେ ଖାଦ୍ୟ ପାଇଁ ବିକଳ ହେଉଥାଏ। ସେହି ଜଙ୍ଗଲରେ ଗୋଟିଏ ସିଂହ ଶୋଇଥିଲା। ମୂଷାଟିଏ ଜାଣି ନ ପାରି ସିଂହ ପାଖକୁ ଚାଲିଗଲା। ସିଂହର ନିଦ ଭାଙ୍ଗିଗଲା। ହଠାତ୍ ଉଠିପଡ଼ି କହିଲା।
କିଏ ସେ? ଜଙ୍ଗଲରେ ମୋ ନିଦ ଭାଙ୍ଗିଦେଲା। ସାହସ କେମିତି ହେଲା? ମୁଁ ତତେ ଏବେ ଖାଇବି।
ନା, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ଆପଣଙ୍କ କାମରେ ଲାଗିପାରିବି।
ତୁ ଏତେ ଛୋଟ, ତୋ ନିଜକୁ ସମ୍ଭାଳି ପାରିବୁ ତ? ମୋତେ ସାହାଯ୍ୟ କରିବୁ?
ମହାରାଜ, ଆପଣ ଜଙ୍ଗଲରେ ରାଜା। ସବୁ ପ୍ରାଣୀମାନଙ୍କୁ ରକ୍ଷା କରିବା ଆପଣଙ୍କର ଦାୟିତ୍ୱ। ମୋତେ ଏହିଥର କ୍ଷମା କରିଦିଅନ୍ତୁ।
ଏହି କଥା ଶୁଣି ସିଂହ ମନରେ ଟିକିଏ ଉତ୍ସାହ ଆସିଲା। ପ୍ରଶଂସା ଶୁଣି ଖୁସି ହୋଇଗଲା।
ତୁ ମୋର କେବେ ବନ୍ଧୁ ହୋଇପାରିବୁ ନାହିଁ। ତଥାପି ଆଜି ତତେ ଛାଡ଼ିଦେଉଛି।
ଏହା ଶୁଣି ମୂଷାଟି ଚାଲିଗଲା। ଦିନକର କଥା। ଏକ ଶିକାରୀ ହରିଣ ଧରିବାକୁ ଫାଶ ବସାଇଥାଏ। ସିଂହଟି ବୁଲୁ ବୁଲୁ ଫାଶରେ ପଡ଼ିଗଲା। ସିଂହ ଫାଶରେ ପଡ଼ି ଚିତ୍କାର କଲା। ସେ ରାସ୍ତାରେ ବିଲୁଆଟିଏ ଯାଉଥାଏ।
ବିଲୁଆ, ମୋତେ ରକ୍ଷା କର। ତୁ ମୋର ବନ୍ଧୁ, ମୋତେ ରକ୍ଷା କର।
ହୁକେ ହୁ, ହୁକେ ହୁ, ମୁଁ କେମିତି ରକ୍ଷା କରିବି? ମୁଁ ଗଲେ ଫାଶରେ ପଡ଼ିଯିବି। ତୁମେ ଅପେକ୍ଷା କର, ଶିକାରୀ ଆସିଲେ ତୁମକୁ ଛାଡ଼ିଦେବ। ତୁମେ ପରା ଜଙ୍ଗଲରେ ରାଜା।
ଏହା କହି ବିଲୁଆ ଚାଲିଗଲା। ମୂର୍ଖ ବିଲୁଆ! ତୁ ମୋର ସାଙ୍ଗ ନୁହେଁ, ଶତ୍ରୁ। ସେପଟେ ପାଟି ଶୁଣି ଚିଲଟିଏ ଆସିଲା।
ଆରେ ଆଶ୍ଚର୍ଯ୍ୟ କଥା, ଜଙ୍ଗଲର ରାଜା ସିଂହ ଫାଶରେ!
ହଁ ଚିଲ, ମୋତେ ରକ୍ଷା କର। ମୁଁ ଫାଶରେ ପଡ଼ିଯାଇଛି।
ମୁଁ ତ ରକ୍ଷା କରିପାରିବିନି, କିନ୍ତୁ ଗୋଟିଏ ଉପାୟ ଅଛି।
କେଉଁ ଉପାୟ? ଶୀଘ୍ର କୁହ, ଶିକାରୀ ଆସିଯିବ।
ମୂଷାକୁ ଡାକିଲେ ସିଏ ଫାଶ କାଟିଦେବ। ଆପଣ ମୁକ୍ତ ହୋଇଯିବେ।
ମୂଷା ତ ଏଠାକୁ ଆସିଲା ବେଳକୁ ଶିକାରୀ ଆସିଯାଇଥିବ।
ନା, ମୁଁ ତାକୁ ଏଠାକୁ ନେଇ ଆସିବି।
ଚିଲ ମୂଷାକୁ ନେଇ ଆସିଲା। ମୂଷାଟି ଫାଶ କାଟିଦେଲା। ସିଂହଟି ମୁକ୍ତ ହୋଇଗଲା।
ମୁଁ ଭାବୁଥିଲି ତୁମେ ଏତେ ଛୋଟ, ମୋତେ କି ସାହାଯ୍ୟ କରିବ? ଆଜି ବୁଝିପାରିଲି। ମୋତେ କ୍ଷମା କର। ତୁମେ ଆଜିଠାରୁ ମୋର ବନ୍ଧୁ। ଖାଲି ବନ୍ଧୁ ନୁହେଁ, ପ୍ରକୃତ ବନ୍ଧୁ।